ପ୍ରଥମ ଥର ପାଇଁ ଆସିଛନ୍ତି ଶୁକ୍ଳ ଗ୍ରାମକୁ ଇସ୍କନ ମଠର। ଇସ୍କନ ମଠର ସବୁ ଭକ୍ତମାନେ ଆସିଛନ୍ତି। ହରେକୃଷ୍ଣ ହରିନାମ ପରିକ୍ରମା ହେଉଛି ଆଜି। ଗାଁ ସାରା ପରିକ୍ରମା ହେବ, ରାତିରେ ପୁଣି ଭଜନ ସମାରୋହ ହେବ। ତୃତୀୟ ଦେବଙ୍କ ଭଜନ ସମାରୋହ ହେବାର ଅଛି ଆଜି। ଏଇଠି ଦେଖିପାରୁଥିବେ, ଏଇଠି ପଛଆଡ଼େ ସବୁ ଆସୁଛନ୍ତି। ଇସ୍କନ ମଠର କେତେ ଲୋକ ଆସୁଛନ୍ତି ସବୁ ଦେଖୁଛନ୍ତି। ଭୁବନେଶ୍ୱର, ପୁରୀ ସବୁଆଡ଼େ ଲୋକ ଆସୁଛନ୍ତି ଏଥିରେ ସବୁ। ଏପଟେ ପଛରେ ସବୁ ଆସୁଛନ୍ତି, ପଛରେ ରାମଲୀଳା ବି ଆସୁଛନ୍ତି ପଛରେ ସବୁ। ଦେଖିବା, ପଦଯାତ୍ରା କରିକି ମାନେ ଯାଉଛନ୍ତି, ସବୁ ଗାଁ ଗାଁ ବୁଲିବେ। ହରେକୃଷ୍ଣ ହରେରାମ ପ୍ରଚାର କରୁଛନ୍ତି ସବୁ ଗାଁ ଗାଁ ବୁଲି ବୁଲିକି। ମାନେ ମୁଁ ବାଟରେ ଆମ ଘର ପାଖରେ ଥିଲେ, ଘର ପାଖରେ ସୁଟିଂ ହେଇପାରିଲାନି, ପଳେଇ ଆସିଲି। ତେଣୁକରି ଏଇଠି ସୁଟିଂ କରିକି ଯାଉଛି। ଆଉ ଆଜି ପୁଣି ସନ୍ଧ୍ୟାବେଳକୁ ତାଙ୍କର ଭଜନ କୀର୍ତ୍ତନ ଅଛି। ସନ୍ଧ୍ୟାବେଳକୁ ପୁଣି ସନ୍ଧ୍ୟାବେଳକୁ ଗଲେ ଭଜନ କୀର୍ତ୍ତନ ଦେଖିବା। ସେଥିପାଇଁ ଚାଲନ୍ତୁ, ବିଦାୟ ନେଇକି ଯିବା। ଏଇଠି ଦେଖିପାରୁଥିବେ, ଯାଉଛନ୍ତି ଏମାନେ ସବୁ ହରେକୃଷ୍ଣ ହରେରାମ ପ୍ରଚାର କରିକି ଯାଉଛନ୍ତି ସବୁଆଡ଼େ। ଆଗରେ ପତାକା, ହରେକୃଷ୍ଣ ହରେନାମ ନାମ ସଂକୀର୍ତ୍ତନ ପ୍ରଚାର କରୁଛନ୍ତି ପ୍ରତ୍ୟେକ ଗାଁରେ। ମାନେ ସବୁ କାଲି ରହିଥିଲେ ଆମ ଗାଁରେ, ଆଜି ରହିବେ। ଆଜି ନାମ ସଂକୀର୍ତ୍ତନ ହେବ, ଆଜି ସନ୍ଧ୍ୟାବେଳକୁ ପ୍ରବଚନ ଦେବେ, ତାପରେ ଯାଇ ଯିବେ। ଛୋଟ ପିଲା ବି ତା ସାଙ୍ଗରେ ଗୋଟେ ଅଛି, ପଛପଟେ ବସିଛି। ଶକଟ ଧୀରେ କେମିତି ପରିକ୍ରମା ହେଉଛି ଦେଖିପାରୁଥିବେ। ଏଠି ଅଛନ୍ତି, ଏଇଠି ଠାକୁରଙ୍କ ମନ୍ଦିର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ଦେଖିଥିବ। ଏଇଟା ହେଉଛି ତାଙ୍କ ରଥ। ଏଇଠି ଗୋଟେ ବଳଦ ଗାଈ, ଏଇଠି ଗୋଟେ ବଳଦ, ଗୋଟେ ଗାଈ ଟାଟା ଆସି। ଏଇଠି ଗୋଟେ ବଳଦ ଅଛି, ଦେଖିପାରୁଥିବେ, ଦୁଇଟା ବଳଦ। ମୁଣ୍ଡରେ କୋଉଠି ବଳଦ ଦେଖିପାରୁଥିବେ କେମିତି ହେଇଛି। ଏଠି ଶୋଇଛି, ଏଠି ଶୋଇଛି, ଏଠି ଗୋଟେ ବଳଦ ଶୋଇଛି। ଆଉ ଏଠି ତାଙ୍କର ରହିଛନ୍ତି ଏମାନେ। ଆଉ ମାନେ ଇସ୍କନ ମଠରୁ ଆସିଛନ୍ତି। ଆଜି ଭଜନ ହେବ, ଠାକୁରଙ୍କ ପହଡ଼ ପଡ଼ିଯାଇଛି। ଆଉ ଏଠି ତାଙ୍କ ବଳଦ, ଏଇ ଘରେ ସେମାନେ ରହୁଛନ୍ତି। ଆଜି ଆସିଛନ୍ତି, ଆଜି ପ୍ରୋଗ୍ରାମ ହେବ ତୃତୀୟା ଦେବଙ୍କଠି। ପ୍ରୋଗ୍ରାମ ସାରିଲା ପରେ ଯାଇକି ଯିବେ। ଏଠି ତୁଳସୀ ଗଛ ଅଛି। ଏଇଟା ଶଗଡ଼ ଅଛି, ତାଙ୍କ ଶଗଡ଼। ବଳଦ ଏଠି ବନ୍ଧା ହେଇଛି ତାଙ୍କ ବଳଦ। ଏଠିର ବଳଦ ବନ୍ଧା ହେଇଛି, ଆଉ ଗୋଟେ ବଳଦ ଏଠି, ଗୋଟେ ବାଛୁରୀ ବି ଅଛି ଗୋଟେ, ଦେଖିପାରୁଥିବେ। ଏଠି ଗୋଟେ ବାଛୁରୀ ବି ଅଛି। ଏଠି ଆଉ ଗୋଟେ ବଳଦ ଅଛି, ଦୁଇଟା ବଳଦ ଏଠି ଗୋଟେ, ଏଠି ଗୋଟେ, ଦୁଇଟା ବଳଦ। ଶଗଡ଼କୁ ଟାଣି ଟାଣି ନେଇଯିବେ। ତୃତୀୟା ଦେବଙ୍କଠି ଆଜି ପ୍ରୋଗ୍ରାମ ହେବ। ସନ୍ଧ୍ୟାବେଳକୁ ପ୍ରୋଗ୍ରାମ ହେଲେ ପୁଣି ଦେଖିବା। କେତେ ଦିନ ପରେ ଆସିଛନ୍ତି ଏମାନେ ସବୁ। ଇସ୍କନ ମନ୍ଦିର ତାଙ୍କ ରଥ ଏଇଟା।
ପିଲାମାନେ।
ଦି।
ଜଣକ ପଳେଇ ଆସିଛି ଦେଖିବାକୁ ଠାକୁରଙ୍କ ପ୍ରସାଦ। ଏଇଟା ହେଉଛି ଠାକୁରଙ୍କ ପ୍ରସାଦ। ଇଏ ବି ଖାଇବ, ମୁଁ ବି। ଦେଖିପାରୁଥିବେ ଦୁଇଟା ବଳଦ, ଦୁଇଟା ପରେ ଦୁଇପଟେ ଦୁଇଟା ବଳଦ ଅଛନ୍ତି। ଏଠି ଗୋଟେ ବଳଦ, ଏଠି ଗୋଟେ ବଳଦ, ଦୁଇଟା ବଳଦ। ଆଉ ଠାକୁରଙ୍କ ମନ୍ଦିର ଏଇଟା ଇସ୍କନ ମନ୍ଦିର। ଚୌଢଳରେ ଠାକୁର ଅଛନ୍ତି। ଏଇଟା ଶଗଡ଼, ଶଗଡ଼ ଏଠି ଠାକୁର ଏଠି ଅଛନ୍ତି।
ଦ୍ୱାପର ଯୁଗରେ ଭଗବାନଙ୍କର ସେବା ଷୋଡ଼ଶ ଉପଚାର ଘରେ ଘରେ ଭଗବାନଙ୍କର ସବୁ ସେବା ହଉଥିଲା। ଆଜିକାଲି ତ ଭଗବାନଙ୍କର ସେବା ଘରେ ଘରେ ନାହିଁ। ଘରେ ଘରେ ଭଗବାନଙ୍କର ସେବା ହଉଛି, ମନ୍ଦିର ମାନଙ୍କରେ ହଉଛି। ହଁ, ଠିକ କଥା। ଆଉ ଘରେ ତ ଠାକୁର ରହୁନାହାନ୍ତି, ଆଉ ପୂଜା ହବ କଣ? ହଁ ଆଜ୍ଞା, ହଁ। ତେଣୁ ଘରେ ଘରେ ଠାକୁରଙ୍କ ପୂଜା ହବନି ଆଜିକାଲି, ଆଉ କରିପାରିବେନି, କାହିଁକିନା ସମୟ ନାହିଁ ନା। ଲୋକଙ୍କ ପାଖରେ ସମୟ ନାହିଁ, ଏତେ ବ୍ୟସ୍ତ ବହୁଳ ଜୀବନ ବିତାଉଛନ୍ତି, କାହା ପାଖରେ ସମୟ ନାହିଁ। କ'ଣ ସମୟ ଅଛି ଆଜ୍ଞା? ଯାହା କହିବେ ସେ କହିବେ ଆଜ୍ଞା ଟିକେ ଗୀତା ପଢୁନାହାନ୍ତି। କ'ଣ କରିବା ଆଜ୍ଞା, ଆମର ତ ସମୟ ନାହିଁ ଗୀତା ପଢିବା। ଗୀତା ପଢିବା ପାଇଁ ଗୋଟେ ଶ୍ଲୋକ ପଢିବା ପାଇଁ ସମୟ ନାହିଁ, ଆଉ ଠାକୁରଙ୍କ ପୂଜା କରିବେ ଷୋଡ଼ଶ ପୂଜା ଦେଇ। ସେଥିପାଇଁ ପ୍ରାୟ ମୁଁ ଦେଖିଛି ସବୁ ଘରକୁ ଯାଏ ଯେତେବେଳେ ଦେଖେ ଠାକୁରଙ୍କ ଫଟୋ ଥିବ, ଚନ୍ଦନ ଟିପା ମାରି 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 ଆଖି ପୁରା ବନ୍ଦ କରିସାରିଥିବେ। ଯା ଠାକୁର ଦେଖିବେ ନା କୃପା କରିବେ? ଚନ୍ଦନ ଟିପା ମାରି ଆଖି ପୁରା ପୋତି ସାରିଥିବେ, ଧୂପ ଦେଇ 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 ପୁରା ସେଠୁ ଘର ପୁରା ଧୂଆଁ ଭରି ହେଇଯାଇଥିବ, ମାନେ ପାଉଁଶ ଭରି ହେଇଥିବ। ଅସରପା ଆସି ଠାକୁରଙ୍କ ଡ୍ରେସ୍ ଘର କରିସାରିଥିବେ, ଅଳନ୍ଦ ବଳନ୍ଦ ହେଇଯାଇଥିବ ଠାକୁର। ଆଉ ଠାକୁରଙ୍କୁ ଭଲ ପାଉଛନ୍ତି କ'ଣ ଚିନ୍ତା କରନ୍ତୁ, କ'ଣ ଆମେ କରିପାରିବା? କିଛି କରିପାରିବାନି। ହଁ, ତେଣୁ ଆମେ କିଛି କରିପାରିବାନି। କେବଳ ଗୋଟେ ସ୍ଥିତି ସେମାନେ ଜାଣିନାହାନ୍ତି, ବାପା ମା ଜାଣିଛନ୍ତି ନା। ଆଉ ସେଭଳି ଆମ ସ୍ଥିତିଟା କ'ଣ ଆମେ ଜାଣିନେ, ଜଗତ ପିତା ଜଗନ୍ନାଥ ସେ ଜାଣିନାହାନ୍ତି ନା। ଆଉ ସେ ସେଥିପାଇଁ ଆସିଲେ ଚୈତନ୍ୟ ମହାପ୍ରଭୁଙ୍କ ରୂପରେ। ସେ ଦେଖିଲେ କଳିଯୁଗରେ କିଛି ଉପାୟ ନାହିଁ, କେବଳ ନାମ ଦ୍ୱାରା ହିଁ ଜୀବମାନେ କ'ଣ ଜୀବମାନେ ଶୃଙ୍ଖଳିତ ହେଇପାରିବେ ଆଉ ମୋ ସହିତ ଯୁକ୍ତ ହେଇପାରିବେ। ଏଇଟା ଶାସ୍ତ୍ରର ବିଧି। ସେଠି ନାମ ଆସିକି ମହାପ୍ରଭୁ ଶିକ୍ଷା ଦେଲେ କଳିଯୁଗରେ କିଛି ବାଟ ନାହିଁ, କେବଳ ନାମ। ହରେ ନାମ ହରେ ନାମ ହରେ ନାମ ତିନି ଥର କୁହା, କେବଳ ଏବ କେବଳ ଦୁଇଟା ବିଶେଷଣ ଲାଗିଲା। ଏସବୁ ସଂସ୍କୃତର ଯାହାର ଜ୍ଞାନ ଥିବ, ବିଶେଷଣ ଦେଇକି କୁହାଯାଉଛି, ପୁଣି ତିନି ଥର କୁହାଯାଉଛି। ଗୋଟେ କଥାକୁ ଯଦି ତିନି ଥର କୁହାଯାଏ, କୁହାଯାଏ ମୁଁ ସତ୍ୟ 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 ତ୍ରିବାର ସତ୍ୟ ବୋଲି କହୁଛି, ମାନେ ଗୋଟେ କଥାକୁ ବଳିଷ୍ଠ ଭାବେ ପ୍ରତିପାଦନ କରିବା ପାଇଁ ତିନି ଥର କୁହାଯାଏ। ସେ କହୁଛନ୍ତି କେବଳ ନାମ। କଳିଯୁଗରେ ଅଲଗା କୌଣସି ପନ୍ଥା ନାହିଁ। କଳୌ ନାସ୍ତ୍ୟେବ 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 ଗତିରନ୍ୟଥା। କଳିଯୁଗରେ ଅଲଗା ପନ୍ଥା ନାହିଁ, ଅଲଗା ପନ୍ଥା ନାହିଁ, ଅଲଗା ହେଇକି ଦୃଢ଼ ବିଶ୍ୱାସ କରି ସେ ତୁଳସୀ ପତ୍ର ଧରିକି ସେ ତାର ଚାଲିଲା। ଆଜ୍ଞା ନଦୀ ଭିତରେ ସେ ବସିକି ପୁରା ଚାଲି ଚାଲି ପଳେଇଲା, ପାଣି ଉପରେ ଚାଲି ଚାଲି ପଳେଇଲା। ଶୁଣ ଶୁଣ ମା ମାନେ ଶୁଣ, କଥା କଣ ହେଇଛି ସରିଲାଣି ତ 5 ମିନିଟ୍ କଥା ସରିବ। ତ ସିଏ କ'ଣ କରିଛି, ସେ ପାଣି ଉପରେ ପୁରା ଚାଲି ପଳେଇଲା। କି ଏଇଟା କେମିତି ସମ୍ଭବ ହେଲା, ପାଣି ଉପରେ କଣ ଚାଲି ପଳେଇବ ନା? ଆଜ୍ଞା ଭଗବାନ ଚାହିଁଲେ ସବୁ ସମ୍ଭବ। ଭଗବାନ ଚାହିଁଲେ କ'ଣ ସମ୍ଭବ ହବନି କହିଲେ? ଭଗବାନ ଚାହିଁଲେ ସବୁ ଅସମ୍ଭବକୁ ଭଗବାନ ସମ୍ଭବ କରିଦେବେ। ଯେତେ ଅସମ୍ଭବ ବସ୍ତୁ ଭଗବାନ ପାଖରେ ସବୁ ସମ୍ଭବ। ତେଣୁ ସେ ବହୁତ ଶକ୍ତିରେ ସେ ତାର ଚାଲି ଚାଲି ଯାଉଛି। ଆଉ ଚାଲି ଚାଲି ଗଲାବେଳେ ଯେତେବେଳେ ଠିକ ପହଞ୍ଚିବା ପାଇଁ ଅଛି କିଛି ବାଟ, ଦେଖନ୍ତୁ ଆପଣ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ, ପହଞ୍ଚିବା ପାଇଁ କିଛି ବାଟ ଅଛି, ମାନେ ପୁରା ନଦୀରେ ଚାଲିକି ପଳେଇଲା, ପହଞ୍ଚିବା ପାଇଁ କୂଳକୁ ପହଞ୍ଚିବା ପାଇଁ କିଛି ବାଟ ଅଛି, କିଛି ବାଟ ଅଛି। ସେ ବିଚାର କଲା, କହିଲା ଆରେ ଗୁରୁଦେବ ଏମିତି କ'ଣ ଗୋଟେ ଲେଖିଦେଲେ ଯେ ମୁଁ ଏଥିରେ ପାରି ପଳେଇ ଆସିଲି ମୁଁ। ସେଟା ଖୋଲିଲା, ଖୋଲି ଟର୍ଚ ମାରି ଦେଖିଲା। ଦେଖ ସେତେବେଳେ ଯାଇ ସେ ଦେଖିନଥିଲା, ସେ ଗୋଟେ ବିଶ୍ୱାସରେ ଗୁରୁତ୍ୱ ଦେଇଛନ୍ତି, ସେ ଧରି ଚାଲିଲା ପଳେଇଥିଲା। ସେଇଠି ଯେତେବେଳେ ଦେଖିଲା, ସେ ଟର୍ଚ ମାରି ଦେଖିଲା, ସେ ଲେଖା ହେଇଛି ତୁଳସୀ ପତ୍ର ଉପରେ କ'ଣ ଲେଖା ହେଇଛି? ରାମ, ଖାଲି ରାମ ଲେଖା ହେଇଛି, ରାମ ଲେଖା ହେଇଛି। ଏ ଶ୍ରୀରାମ, ଶ୍ରୀରାମ ନାମଟା ଲେଖିଛନ୍ତି ଗୋଟେ, ମୁଁ ଏଇଥିରେ ପାରି ପଳେଇଲି ନା। ଏତିକି ଯେମିତି ଭାବିଛି, ଗୋଟେ ଲହଡ଼ି ଆସିଲା, ତାକୁ ସେଇଠି ବୁଡ଼େଇଲା। ତେଣୁ ନାମକୁ ବିଶ୍ୱାସ ଗୁରୁ ଦେଇଛନ୍ତି, ସେଟା ସେ ବିଶ୍ୱାସ କରି ପଳେଇଥିଲା। ଯେତେବେଳେ ଅବିଶ୍ୱାସ କଲା, ଯେଉଁ ସମୟରେ ଅବିଶ୍ୱାସ କଲା, ନାମକୁ ଯେଉଁ ସମୟରେ ଅବିଶ୍ୱାସ କଲା, ସେଇ ସମୟରେ ଗୋଟେ ଲହଡ଼ି ଆସିଲା, ସେଇଠି ବୁଡ଼ିଲା। ବୁଡ଼ିକୁ ଅଣନିଶ୍ୱାସୀ, ଏଇଟା ସତ୍ୟ ଘଟଣା। ବୁଡ଼ିକୁ ଅଣନିଶ୍ୱାସୀ, ବିଶ୍ୱାସ ନାହିଁ, ବିଶ୍ୱାସ ନାହିଁ, ରାମ ଶୁଣିଲା ନା, ଡାକିଲା ହେ ରାମ ହେ ରାମ ହେ ଶ୍ରୀରାମ ହେ ସୀତାରାମ ହେ ହନୁମାନ ପତି ରାମ, ସବୁ ତ ଡାକିଲା, ଆଉ କିଏ ହବ? ହନୁମାନ ଶୁଣୁଛନ୍ତି ନା ରାମ ଶୁଣୁଛନ୍ତି? ଶେଷ ଡାକିଲା, କହିଲା ହେ ତୁଳସୀ ଦାସ ରାମ, ହେ ତୁଳସୀ ଦାସ ରାମ, ରକ୍ଷା କର, ରକ୍ଷା କର। ତୁଳସୀ ଦାସ ସହିତ ରାମ ଯେତେବେଳେ ଡାକିଲା, ଗୁରୁଙ୍କ ସହିତ ଭଗବାନଙ୍କ ନାମଟା ଡାକିଲା, ଭଗବାନ କୃପା କରି ଆଉ ଗୋଟେ ଲହଡ଼ି ଆସିଲା। ସେ ଲହଡ଼ି ଯାଇକି ପୁଣି କୂଳରେ ଯାଇକି ଲାଗିଲା। କୂଳରେ ଯାଇକି ଲାଗିଲା ପରେ ବିଚାର କଲା, ହେ ନାମ।
ଏତେ ଶକ୍ତି ନା ପ୍ରକୃତରେ ଆଜ୍ଞା, ନାମର କେତେ ଶକ୍ତି ଆପଣ ଚିନ୍ତା କରିପାରିବେ? ଆଉ ଶୁଣନ୍ତୁ, ପରେ କଥା ହେବେ, ଶୁଣନ୍ତୁ, ଆପଣ ବୁଝନ୍ତୁ ଆଜ୍ଞା। ତ ନାମ ନା ସବୁ ସମୟରେ ସତ୍ୟ କହିଲେ, ସବୁ ସମୟରେ ସତ୍ୟ, ଯୁକ୍ତି କରିବାରେ କଣ ଅଛି? ଶାସ୍ତ୍ର କୁହାଯାଇଛି ଏଇଟା ସବୁ ସମୟରେ ସତ୍ୟ। ଯଦି ସବୁ ସମୟରେ ସତ୍ୟ, ତାହେଲେ ଏଇଟା ସବୁ ସମୟରେ କରିବା ଦରକାର କି ନାହିଁ? ନା ଖାଲି ମରିବା ସମୟରେ କରିବେ? ମରିବା ସମୟରେ କଲେ କିଏ ଶୁଣୁଛି? କିଏ ଯାହାକୁ ଶୁଣୁଛି ସିଏ ତ ମରିଯାଇଛି। ଆମେ ଶୁଣୁଛେ, ଆମେ ଶୁଣିକି ଲାଭ କ'ଣ? ଶୁଣିକି ତ ଆମେ ଭୁଲି ଯାଉଛେ। ଯେତେବେଳେ ଫେରି ଆସୁଛେ ପୁଣି ତାକୁ ତ ଛାଡ଼ିଦେଲେ, ନାମ ଛାଡ଼ିଦେଲେ। ସେଠି ନାମ କରିବା ଦରକାର। କହିବା ତାତ୍ପର୍ଯ୍ୟ, କଥାକୁ ଏଠି ବିଶ୍ରାମ ଦେଉଛି, କିନ୍ତୁ ଆପଣମାନଙ୍କୁ ନିବେଦନ, ଏଇ ଯେଉଁ ରଥ ଦେଖୁଛନ୍ତି, ଭକ୍ତମାନେ ଆସିଛନ୍ତି, ଚୈତନ୍ୟ ମହାପ୍ରଭୁ, ନିତ୍ୟାନନ୍ଦ ପ୍ରଭୁ, ପ୍ରଭୁପାଦ, ସବୁ ବୈଷ୍ଣବମାନେ ଆସିଛନ୍ତି, କେତେ ବଡ଼ ସୌଭାଗ୍ୟ ଆଉ କେତେ ବଡ଼ ଭଗବାନଙ୍କର ଅବଦାନ ଯେ ଆମେ ଯେଉଁ ନାମ ପ୍ରତି ଆମର ଯେଉଁ ଶ୍ରଦ୍ଧା ଆସୁନି ବା ନାମକୁ ଆମେ ଜାଣିକି ମଧ୍ୟ ଗ୍ରହଣ କରିପାରୁନେ, ଭଗବାନ ଆସିଛନ୍ତି ନାମକୁ ପ୍ରଚାର କରିବା ପାଇଁ। ତେବେ କାର୍ତ୍ତିକ ମାସରେ ଏଇଭଳି ଆମର ଅନୁଷ୍ଠାନ ତରଫରୁ ଏଇଭଳି ବିଭିନ୍ନ ଜାଗାକୁ ଯାଇକି ଏଇଭଳି ରଥଯାତ୍ରା, ଏଇ ଯେଉଁ କ'ଣ ପଦଯାତ୍ରା ମାଧ୍ୟମରେ ଭଗବାନ ଦେଖୁନାହାନ୍ତି ପାଦରେ ଚାଲି ଚାଲି ସବୁ ଆସିଛନ୍ତି। ଆସିକି କେବଳ ପ୍ରଚାର କରାଯାଏ, ଏଠି କିଛି ନାହିଁ, କିଛି ଆମର ସ୍ୱାର୍ଥ ପାଇଁ ଆମେ ଆସିନୁ। ଆପଣ ନାମ କରି ଆପଣ ଏଠି ରହିବେ, ଆମେ କହୁନୁ ଆପଣ ନାମ କରି ଆମ ମଠକୁ ଆସନ୍ତୁ, ନାଇଁ, ଆପଣ ଏଇଠି ରୁହନ୍ତୁ, ଆପଣ ନାମ କରନ୍ତୁ। ଆଉ ନାମ ବି କୌଣସି ନୂଆ ଜିନିଷ ନାହିଁ। ଯେଉଁ ହରେକୃଷ୍ଣ ମହାମନ୍ତ୍ର ଆମେ କ'ଣ ଆପଣଙ୍କୁ ଶିଖେଇବୁ? ଆପଣ ତ ନାମ କରୁଥିବେ, ସଂକୀର୍ତ୍ତନ କରୁଥିବେ, ନାମ ଜାଣିନାହାନ୍ତି? ମନ୍ଦିର ଲେଖା ହେଇଥିବ ନାମ, ନାମ ସମସ୍ତେ ଜାଣିଛନ୍ତି। ସେ ନାମଟା କିନ୍ତୁ ଆମେ ଭୁଲି ଯାଉଛେ। କଳିଯୁଗରେ କିଛି ବାଟ ନାହିଁ, ସେ ନାମ। ତେଣୁ ନାମ କରନ୍ତୁ, ନାମ ସହିତ ଯୁକ୍ତ ହୁଅନ୍ତୁ, ଭଗବାନଙ୍କୁ ଭଲ ପାଆନ୍ତୁ। ଏଇଟା ହିଁ ହେଉଛି ଭଗବାନଙ୍କୁ ଭଲ ପାଇବାର, ଭକ୍ତି କରିବାର ଏଇଟା ହେଉଛି ରାସ୍ତା, କୌଶଳ, ମାଧ୍ୟମ, ଆଉ କିଛି ଶୁଣିଲେ। କିନ୍ତୁ ସମସ୍ତଙ୍କ ପାଖରେ ନିବେଦନ, ସମସ୍ତେ ଭଗବାନଙ୍କ ନାମ କରନ୍ତୁ, ଜୀବନକୁ ଭଗବାନ ପାଖରେ ସମର୍ପିତ କରନ୍ତୁ, ଭଗବତ ବିଶ୍ୱାସଟା ବଢ଼ାନ୍ତୁ, ଭଗବତ କୃପାରେ ଜୀବନ ସମୃଦ୍ଧ ହେବ। ନଚେତ ଜଗତରେ ଆମେ ସବୁ କିଛି କରନ୍ତୁ, କିଛି ଅସୁବିଧା ନାହିଁ, କରନ୍ତୁ, ଯାହା କରିକି କରନ୍ତୁ, କିନ୍ତୁ ଭଗବାନ ସାହାଯ୍ୟ ନ କଲେ ଆମେ କିଛି କରିପାରିବାନି। ଆପଣ ଚେଷ୍ଟା କରନ୍ତୁ, ଦେଖନ୍ତୁ, ଆମେ ତ ଦେଖୁଛେ, ଆମ ପିଢ଼ି ଦେଖୁଛନ୍ତି, ଆମେ ଦେଖୁଛନ୍ତି ଜଗତର ଅବସ୍ଥା କ'ଣ ହେଉଛି। କେବଳ ନିବେଦନ, ଭଗବତ ବିଶ୍ୱାସଟା ବଢ଼ାନ୍ତୁ, ଭଗବାନଙ୍କ ନାମ କରିକି ଜୀବନ ନିର୍ବାହ କରନ୍ତୁ। ମାଳିରେ ଯେଉଁମାନେ ନାମ କରିବେ ମାଳି ସହିତ ଅଛି ନେଇପାରିବେ, ସବୁବେଳେ ମୁଖରେ ବି ନାମ କରିବେ। ଯେକୌଣସି କାମ ଆପଣ ଗାଡ଼ିରେ ଯାଉଛନ୍ତି, ସାଇକେଲରେ ଯାଉଛନ୍ତି, ଯୁଆଡ଼େ ଯାଉଛନ୍ତି, ଚାଷ କରିବା ପାଇଁ ଯାଉଛନ୍ତି, ଶଗଡ଼ରେ ଯାଉଛନ୍ତି, ଯେଉଁ ଅବସ୍ଥାରେ ନାମ କରିପାରିବେ। ମା ମାନେ ଘରେ ରୋଷେଇ କରୁଛନ୍ତି, ଝାଡ଼ୁ ମାରୁଛନ୍ତି, ଯେକୌଣସି ସମୟରେ ଭଗବାନଙ୍କ ନାମ କରିପାରିବେ। ନାମ କରିବା ପାଇଁ ତ କିଛି ସମୟ ନାହିଁ, କାଳ ନାହିଁ, ନାମଟା କରନ୍ତୁ। ଏତିକି କହି କଥାକୁ ଏଠି ବିଶ୍ରାମ ଦେଉଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ଏଇ କାର୍ତ୍ତିକ ମାସରେ ଅବସରରେ ଆପଣ ସମସ୍ତେ ବସିଲେ, ଭଗବାନଙ୍କ କଥା ଶ୍ରବଣ କଲେ, ନାମର ମହିମା ଶ୍ରବଣ କଲେ, ଭଗବତ ବିଶ୍ୱାସ ବିଷୟରେ ଆମେ ଶୁଣିଲେ, ତ ନିବେଦନ ସମସ୍ତେ ସେ ବିଶ୍ୱାସକୁ ବର୍ଦ୍ଧନ କରନ୍ତୁ, ଭଗବାନଙ୍କୁ ଭକ୍ତି କରନ୍ତୁ, ଭଗବାନଙ୍କ ନାମ କରନ୍ତୁ। ଆଉ ପ୍ରଭୁ ଆମର ପ୍ରସାଦ ଆଣୁଛନ୍ତି, ସମସ୍ତଙ୍କୁ ବାଣ୍ଟିବେ, ସମସ୍ତେ ପ୍ରସାଦ ନେଇକି ଯିବେ। ତ ସମସ୍ତେ ମୋ ସହିତ ଥରେ ଦୁଇ ହାତ ଉଠେଇକି ନାମ କରିବେ। ସମସ୍ତେ ଦୁଇ ହାତ ଉଠେଇବେ, ଯିଏ ଯୋଉଠି ଠିଆ ହେଇଛନ୍ତି। ଦୁଇ ହାତ ଉଠେଇବାର ଅର୍ଥ କ'ଣ? ଦୁଇ ହାତ ଉଠେଇବାର ଅର୍ଥ ହେଉଛି ଭଗବାନ ପାଖରେ ଆମେ ସମର୍ପିତ ହେଲେ। ପ୍ରଭୁ ମୋ ହାତ ଟେକିଦେଲେ, ଭଗବାନ ପାଖରେ ମହାପ୍ରଭୁ ଆସିଲେ ହାତ ଟେକି, ଭଗବାନ ଆସି ନିଜେ ହାତ ଟେକିକି କହିଲେ। ଦୁଇ ହାତ ଟେକିବାର ଅର୍ଥ, ଦ୍ରୌପଦୀ ଦୁଇ ହାତ ଟେକିଥିଲେ, ଭଗବାନ ସାହାଯ୍ୟ କଲେ। ସମସ୍ତେ ଦୁଇ ହାତ ଉଠେଇବେ, ମୋ ସହିତ କହିବେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତେ ନାମ କରୁଛନ୍ତି, ଶୁଭୁନି ତ ଏପଟ କାହିଁକି କାହା ନାମ କରୁଛନ୍ତି ଶୁଭୁନି? ନାଇଁ, ଦୟାକରି, ହଁ, ଦୟାକରି ସମସ୍ତେ ଦୁଇ ହାତ ଉଚ୍ଚ ସ୍ୱରରେ ସମସ୍ତେ କହିବେ, ହରେ କୃଷ୍ଣ ହରେ କୃଷ୍ଣ ରାମ ରାମ ହରେ ହରେ। ଜୟ କଳିଯୁଗର ଯୁଗ ଧର୍ମ ହରିନାମ ସଂକୀର୍ତ୍ତନ କି ଜୟ, ହରେ କୃଷ୍ଣ ମହାମନ୍ତ୍ର କି, ସଂକୀର୍ତ୍ତନ ପ୍ରବର୍ତ୍ତକ ଶ୍ରୀ ଶ୍ରୀମନ ଚୈତନ୍ୟ ମହାପ୍ରଭୁ କି, ପରମ ଦୟାଲ ଶ୍ରୀ ଶ୍ରୀ ନିତ୍ୟାନନ୍ଦ ପ୍ରଭୁ କି, ପ୍ରଭୁ ଶ୍ରୀ ଶ୍ରୀ ରାଧା କୃଷ୍ଣ ଚନ୍ଦ୍ର ଭଗବାନ କି ଜୟ, ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାନୀ କି ଜୟ, ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି, ବୃନ୍ଦ ଦେବୀ ତୁଳସୀ ମହାରାନୀ କି, ଶ୍ରୀଲ ପ୍ରଭୁପାଦ जी महाराज की ଜୟ, ପତିତ ପାବନ ଶ୍ରୀଲ ଗୁରୁଦେବ କି ଜୟ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ସମବେତ ଗ୍ରାମବାସୀ ଭକ୍ତ ବୃନ୍ଦ କି, ସମସ୍ତଙ୍କର ମଙ୍ଗଳ ହଉ ଗ୍ରାମର। ହରେ କୃଷ୍ଣ। ସେଠି ଆମର ପ୍ରଭୁ ଜଣେ ଭକ୍ତ ଜଣେ ପ୍ରସାଦ ଦେଉଛନ୍ତି, ଆପଣ ସମସ୍ତେ ପ୍ରସାଦ ନେଇକି। ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ।
ଫାଇନାଲ୍ ନାମ ସଂକୀର୍ତ୍ତନ ସବୁ ସରିଗଲା। ଏ ପ୍ରସାଦ ସେବନ କରିକି ସମସ୍ତେ ଘରକୁ ଯିବେ। ଦେଖନ୍ତୁ, ଚାଲିଲେ, ପାଲ ଫାଲ ଖାଲି ପଡ଼ିଗଲା। ଏଇଠି ଯାହା ସବୁ ଅଛନ୍ତି ଏ ପ୍ରସାଦ ସେବନ କରିବେ, ସମସ୍ତେ ଘରକୁ ଯିବେ।
ଏଇଠି ଅଛନ୍ତି। ଇସ୍କନ ମଠରୁ ଆସିଥିଲେ ମାନେ ପ୍ରଚାର କରିବାକୁ ହରିନାମ। ସବୁ ସରିଗଲା, ଏବେ ବନ୍ଦ ବାନ୍ଦ କରିକି ସବୁ ଘରକୁ ଯିବେ। ପ୍ରସାଦ ଏଠି ସେବନ କରି ସମସ୍ତେ ଘରକୁ ଯିବେ।